ଟ୍ରେନ ଧକ୍କାରେ ଗଜରାଜ ଗୁରୁତର, ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଏପଟେ ରାଉରକେଲା ଓ ଝାରସୁଗୁଡ଼ା ମଧ୍ୟରେ ରେଳ ଚଳାଚଳ ବାଧାପ୍ରାପ୍ତ। ସୂଚନା ଅନୁସାରେ ହାଉଡ଼ା ମୁମ୍ବାଇ ରେଳପଥରେ ରାଜଗାଙ୍ଗପୁର ନିକଟସ୍ଥ ସୋନାଖାନ ଓ ସାଗରା ରେଳ ଷ୍ଟେସନ ମଝିରେ ଆଜି ବଡ଼ି ଭୋରରେ ଟ୍ରେନ ଧକ୍କାରେ ଏକ ହାତୀ ଗୁରୁତର ଆହତ ହୋଇଛି। ଭୋର ପ୍ରାୟ 5:30ରେ ଡାଉନ୍ ଟ୍ରାକ୍ରେ ଗରିବ ରଥ ଝାରସୁଗୁଡ଼ାରୁ ରାଉରକେଲା ପଟକୁ ଯାଉଥିବା ସମୟରେ ଏହି ହାତୀକୁ ଧକ୍କା ଦେଇଥିଲା। ହାତୀଟି ରେଳ ଟ୍ରାକ୍ରେ ପଡ଼ି ରହିଥିବା ବେଳେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏପଟେ ଯନ୍ତ୍ରଣାରେ ହାତୀଟିଏ ଛଟପଟ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ରେଳବାଇ ସୁରକ୍ଷା ଅଧିକାରୀ ସହ ରାଉରକେଲା ଡିଏଫ୍ଓ, ରାଜଗାଙ୍ଗପୁର ରେଞ୍ଜ ଅଧିକାରୀଙ୍କ ସହ ଏକ ଡାକ୍ତରୀ ଦଳ ଘଟଣାସ୍ଥଳରେ ପହଞ୍ଚି ହାତୀର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରି ଚିକିତ୍ସା ଜାରି ରଖିଛନ୍ତି।
ଆମର ଆଜି ସକାଳେ ମୋ ପାଖରେ ଖବର ଆସିଲା ପାଖାପାଖି 6:30 ପୂର୍ବରୁ, ଏମିତି ଗୋଟେ ଆମର ସୁନାକାଣା ଜାଗାରେ ଗୋଟେ ହାତୀ ଏମିତି ମାନେ ଆକ୍ସିଡେଣ୍ଟ ହେଇକି, ଟ୍ରେନ୍ରେ ଆକ୍ସିଡେଣ୍ଟ ହେଇକି ପଡ଼ିଲା, ସେମିତି ଗୋଟେ ଖବର ଆସିଥିଲା ଆଜ୍ଞା।
ସାର୍, ଆଉ ଗୋଟେ ସବୁଠୁ ବଡ଼ କଥା ଯେ କି ଏଠି ଗୋଟେ ଏଆଇ କ୍ୟାମେରା ଲାଗିଛି।
ନା, ଏ ହାତୀ ଆକ୍ଚୁଆଲି କନଷ୍ଟାଣ୍ଟଲି ଟ୍ରାକ୍ ବି କରୁଥିଲେ। ସେ ହାତୀ ଆକ୍ଚୁଆଲି ରାଉରକେଲା ଟୁ ବାମରା ଯାଉଛି, ବାମରା ଟୁ ରାଉରକେଲା ଅଛି, ଏକୁଟିଆ ବୁଲୁଥିଲା। ସେ ହାତୀର ଆମେ ଏଆଇ କ୍ୟାମେରାରେ ତା ଉପରେ ସର୍ଭରରେ କ'ଣ ହେଇଛି ତାର ରେକର୍ଡ଼ ଦେଖିକି ଆମେ ତାର ଡିଟେଲ୍ ଏନକ୍ୱାରି ଆମେ ଫରକ କରିବୁ। ଏବେ ତାର ହାତୀରେ କେମିତି ଟ୍ରିଟମେଣ୍ଟ କରିବାର ଅଛି, ଆମେ ଅଲରେଡ଼ି ହାୟର ଅଫିସିଆଲ ଆମର PCCF wild ସାଙ୍ଗରେ ବି କଥାବାର୍ତ୍ତା ହେଲେ, ୟା ସାଙ୍ଗରେ ଓୟୁଏଟିର ଭେଟେନାରୀ ଗୁଡ଼ା ଅଛନ୍ତି ଡାକ୍ତର ସାଙ୍ଗରେ, ତାଙ୍କର ସାଙ୍ଗରେ ବି କଥାବାର୍ତ୍ତା ହେଇକି ତାଙ୍କ ସାଙ୍ଗରେ ଭିଡ଼ିଓ ଫଟେଇକି କ'ଣ କେମିତି ୟାର ଟ୍ରିଟମେଣ୍ଟ କରିବାର ଅଛି ତା ଉପରେ ଆମେ କରୁଛୁ। ମୋ ହିସାବରେ ହାତୀ ବହୁତ ଏବେ ଟିକେ ଆକ୍ଟିଭ ଭଲ ଅଛି, ଆମର ଟ୍ରିଟମେଣ୍ଟ କରିବାର ମୁଁ ଉଚିତ ଅଛି।
ତ ୟାକୁ କେଉଁଠି ଆପଣ ଭୁବନେଶ୍ୱର ଟ୍ରିଟମେଣ୍ଟ ହେବ ନା ଏଇ ଏରିଆରେ?
ଆଜି ଆମେ ଡ୍ରାଇଭର ଟ୍ରାକ୍ରେ ପଡ଼ୁଛି, ସେଥିପାଇଁ ଟିକେ ଆମେ ପାଖାପାଖି ସାଗରା ଗୋଟେ ରେଲୱେ ସ୍ଲାଇଡ଼ିଂ ଅଛି, ସେଠି ପାଖାପାଖି ନେଇକି ଯିବୁ। ସେଠି ଆମେ ନନ୍ଦନକାନନ ଭେଟେନାରିଆନ୍ ଆସିଛନ୍ତି, ୟାଙ୍କର ଲୋକାଲ୍ କେଉଁଝର ଭେଟେନାରିଆନ୍ ଆସିଛନ୍ତି, ତାପରେ ଆମେ ଲୋକାଲ୍ ଭେଟେନାରୀ ଡକା ହେଇଛି। ତାଙ୍କ ଥ୍ରୁରେ ଆମେ ପ୍ରଥମେ ଏବେ ଟିକେ ପେନ୍ କିଲର୍ ବି ଟ୍ରିଟମେଣ୍ଟ କରିବୁ। କିଛି ଆବଶ୍ୟକ ଦରକାର ଅଛି ଆମର ହାୟର ଅଫିସର ସାଙ୍ଗେ କଥାବାର୍ତ୍ତା କରିକି ଆମେ ନନ୍ଦନକାନନ ବି ହଉ ଆର୍ ଚାନ୍ଦକା ବି ପଠେଇବୁ ହାତୀ ଟ୍ରିଟମେଣ୍ଟ କରିବା ପାଇଁ।
ସାର୍, ଏଇଟା ଯେଉଁ ରେଲୱେ ବିଭାଗକୁ ଆପଣ ଯେଉଁ ହାତୀ ଯେଉଁ ବୁଲୁଛି, ବହୁତ ଦିନ ଆଗ ଯେଉଁ ଲୋକ କହୁଥିଲେ ଯେ 60 ଦିନ ହେଲା ଏକାଟିଆ ବୁଲୁଛି, ଏଇଟା ବି ଖବର ଦେଇଥିଲେ ରେଲୱେ ବାଲାଙ୍କୁ କିଛି?
ରେଲୱେ ବାଲାକୁ ତାର ଉପରେ ମୁଁ ଟିକେ ଫାଇଲ୍ ଗୁଡ଼ା ଦେଖିବାକୁ ପଡ଼ିବ, ତାପରେ ମୁଁ ଆପଣଙ୍କ ସେ ଉପରେ କହିବି। ବଟ୍ କନଷ୍ଟାଣ୍ଟଲି DFO Rourkela, DFO Bamra ସେମାନେ ସବୁଦିନ ଖବର ଦେଉଛନ୍ତି, କନସର୍ନ DRMକୁ ଅଫିସକୁ ଦେଉଛନ୍ତି।
ରାଜଗାଙ୍ଗପୁର ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।